ହ୍ୟାଲୋ, ନମସ୍କାର। କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ ସମସ୍ତେ। ତ welcome to my mini vlog. ତ ଆଜି ହେଲା ସୋମବାର। ତ ଆଜି ସୋମବାର ସକାଳୁ ସକାଳୁ ମୁଁ କ'ଣ କଲି ଦେଖାଉଛି। ଆଜି ସକାଳୁ ଆଜି ମନ୍ଦିର ଯାଇଥିଲି, ଶିବ ମନ୍ଦିର। ସୋମବାର ତ ଯାହେଲେ ମନ୍ଦିର ଯିବାକୁ ପଡ଼ିବ। ତ ଯାଇକି ମନ୍ଦିରରେ ଟିକେ ଦୀପ ଜାଳିଦେଲି, ତାପରେ ଭୋଗ କିଣିକି ଭୋଗ କରିଦେଲି, କ୍ଷୀର ଢାଳିଦେଲି। ଆଜି ଶ୍ରାବଣ ମାସ ପ୍ରଥମ ସୋମବାର। ତାପରେ ଆସିକି ହନୁମାନ ମନ୍ଦିରରେ ପହଞ୍ଚିଗଲି। ହନୁମାନ ମନ୍ଦିର ବି ଟିକେ ଦର୍ଶନ କରିଦେଲି। ତାପରେ ହନୁମାନ ମନ୍ଦିର ପରେ ପଳେଇ ଆସିଲୁ ସାଇ ମନ୍ଦିର। ଯେହେତୁ ପାଖରେ ମନ୍ଦିର, ସବୁ ପାଖରେ ସବୁ ପ୍ରକାର ମନ୍ଦିର ଅଛି। ସେଇ ଗୋଟେ ଶିବ ମନ୍ଦିର, ଲକ୍ଷ୍ମୀ ନାରାୟଣ ମନ୍ଦିର, ହନୁମାନ ମନ୍ଦିର, ସବୁ ପ୍ରକାର ମନ୍ଦିର ଅଛି ସେଠି। ସାଇ ମନ୍ଦିର ବି ଥିଲା। ତ ସାଇ ମନ୍ଦିର ଆସି ଟିକେ ଦର୍ଶନ କଲୁ, ତାପରେ ପୂଜା ଟିକେ କଲୁ, ଭୋଗ ଟିକେ କଲୁ। ତାପରେ ଆସିଲୁ। ତାପରେ ସାଇ ମନ୍ଦିରରୁ ଆସିଲା ପରେ ଦିଦିଙ୍କର କିଣିବାର ଥିଲା ଖାଇବା, ସକାଳୁ ଖାଇବା ପାଇଁ, ତ ସେଠୁ ସେ କିଣିକି ଆଣିଲେ। ତାପରେ ଟୁଥପେଷ୍ଟ ଗୋଟେ ଆଣିବାର ଥିଲା, ଆଣିଲୁ। ତାପରେ ସେଠୁ ଆସିଲା ପରେ ମୁଁ ସୋୟାବିନ୍ ତରକାରୀ ଆଉ ରୁଟି ବନେଇଲି ଖାଇବା ପାଇଁ। ତାପରେ ଖାଇସାରିଲା ପରେ ଆମେ, ସରି, ଲଞ୍ଚ ପାଇଁ ବନେଇଲି। ବନେଇ ସାରିଲା ପରେ ମୁଁ ସକାଳୁ ବ୍ରେକଫାଷ୍ଟ ମୋର ଚୁଡ଼ା, ଦହି, କଦଳୀ, ହେଲ୍ଦି ଖାଇବା ଆଜି ସକାଳୁ ଖାଇଲି। ଖାଇସାରିଲା ପରେ ଏତିକି ମୋର ସରିଗଲା ମର୍ଣ୍ଣିଂର କାମ। ତ ଆପଣମାନଙ୍କୁ ମୋ ବ୍ଲଗ୍ଟି କେମିତି ଲାଗିଲା? ଯଦି ଭଲ ଲାଗିଛି, ଲାଇକ୍, ସେୟାର ଓ ସବସ୍କ୍ରାଇବ୍।